22 ଏପ୍ରିଲ 2025, କାଶ୍ମୀର ପହଲଗାମର ଶାନ୍ତ ପରିବେଶ ହଠାତ୍ ଗୁଳିର ଶବ୍ଦରେ ପ୍ରକମ୍ପିତ ହୋଇଉଠିଲା। ବୈସରଣ ଉପତ୍ୟକାରେ ଘଟିଥିବା ନିର୍ମମ ଆତଙ୍କୀ ଆକ୍ରମଣରେ 26 ଜଣ ନିର୍ଦ୍ଦୋଷ ପର୍ଯ୍ୟଟକଙ୍କ ଜୀବନ ନିମିଷକେ ଚାଲିଗଲା। ଲୋକଙ୍କୁ ସେମାନଙ୍କ ଧର୍ମ ଓ ଜାତି ପଚାରିବା ପରେ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଆତଙ୍କୀ। ଏହି ହତ୍ୟାକାଣ୍ଡ ସମଗ୍ର ଦେଶକୁ ମର୍ମାହତ କରିଥିଲା। କିନ୍ତୁ ସେହି ଦୁଃଖ, ଆକ୍ରୋଶ ଏବଂ ଲୁହ ଭିତରେ ଜନ୍ମ ନେଇଥିଲା ଏକ ସଂକଳ୍ପ, ଆତଙ୍କବାଦକୁ ଉଚିତ ଜବାବ ଦେବାର ସଂକଳ୍ପ, ଯାହାର ନାଁ ଥିଲା ଅପରେସନ ସିନ୍ଦୁର। ଏହା କେବଳ ଏକ ସୈନ୍ୟ କାର୍ଯ୍ୟାନୁଷ୍ଠାନ ନଥିଲା, ବରଂ ଭାରତ ତାର ନାଗରିକଙ୍କ ସୁରକ୍ଷା ପାଇଁ କ'ଣ କରିପାରେ ସେ ନେଇ ଥିଲା ଏକ ବାର୍ତ୍ତା।
India will identify, track and punish every terrorist and their backers. We will pursue them to the ends of the earth.
May 6 ଓ 7 ରାତିରେ ଭାରତୀୟ ସଶସ୍ତ୍ର ବଳ ସଠିକ୍ ଓ ସୁନିୟୋଜିତ ଭାବରେ ପାକିସ୍ତାନ ଓ ପିଓକେରେ ଥିବା ନଅଟି ବଡ଼ ଆତଙ୍କୀ ଘାଟିକୁ ଟାର୍ଗେଟ କରିଥିଲା। ଏହି ଅଭିଯାନରେ ଜୈଶ-ଇ-ମହମ୍ମଦ ଏବଂ ଲସ୍କର ଇ ତୋଇବା ଭଳି ଆତଙ୍କୀ ସଂଗଠନର କମାଣ୍ଡ ସେଣ୍ଟରକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ ଶତାଧିକ ଆତଙ୍କୀ ନିପାତ ହୋଇଥିଲେ। ମୃତକଙ୍କ ମଧ୍ୟରେ ଥିଲେ 2008ର ମୁମ୍ବାଇ ଆକ୍ରମଣ ଏବଂ ପୁଲୱାମା ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚିଥିବା କୁଖ୍ୟାତ ଆତଙ୍କବାଦୀ। ଅଭିଯାନର ସବୁଠାରୁ ବଡ଼ ବିଶେଷତା ଥିଲା ଏହାର ସଠିକତା ଓ ରଣନୀତି। ଭାରତ ସ୍ପଷ୍ଟ କରିଥିଲା ଯେ ଏହି କାର୍ଯ୍ୟାନୁଷ୍ଠାନ କେବଳ ଆତଙ୍କବାଦୀ ଠିକଣାକୁ ଟାର୍ଗେଟ କରିଥିଲା, ପାକିସ୍ତାନର ସାଧାରଣ ନାଗରିକ କିମ୍ବା ସେନାକୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟ ନଥିଲା। କିନ୍ତୁ ଜବାବରେ ପାକିସ୍ତାନ ଡ୍ରୋନ୍ ଓ ମିସାଇଲ ମାଡ଼ କରିଥିଲା, ଯାହାକୁ ଭାରତର ବାୟୁ ପ୍ରତିରକ୍ଷା ପ୍ରଣାଳୀ ସଫଳତାର ସହ ପ୍ରତିହତ କରିଥିଲା। ଏହି ଅଭିଯାନ ନୌସେନା, ସ୍ଥଳସେନା ଓ ବାୟୁସେନାର ଉତ୍କୃଷ୍ଟ ସମନ୍ୱୟର ଉଦାହରଣ ପାଲଟିଥିଲା। ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଏବଂ ଆଧୁନିକ ପ୍ରଯୁକ୍ତି ଏହି ଅଭିଯାନକୁ ଅଧିକ ପ୍ରଭାବଶାଳୀ କରିଥିଲା। ଅପରେସନ ସିନ୍ଦୁର ସମୟରେ ମିଥ୍ୟା ଏବଂ ଏକପାଖିଆ ଖବର ଜରିଆରେ ଭାରତକୁ ବଦନାମ କରିବାକୁ ଚେଷ୍ଟା କରାଗଲା। କିନ୍ତୁ ଭାରତ ତଥ୍ୟ, ପାରଦର୍ଶିତା ଏବଂ ଡିଜିଟାଲ ସତର୍କତା ଜରିଆରେ ଏହି ସୂଚନା ଯୁଦ୍ଧର ବି ଉଚିତ ଜବାବ ଦେଇଥିଲା। ଏଥିସହ କୂଟନୀତିକ ସ୍ତରରେ ବି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସିନ୍ଧୁ ଜଳ ଚୁକ୍ତି ରଦ୍ଦ, ଅଟାରୀ ୱାଘା ସୀମା ବନ୍ଦ ଆଦି ଅନେକ ଉପାୟରେ ପାକିସ୍ତାନ ଉପରେ ଚାପ ପକାଇଥିଲା ଭାରତ। ଅପରେସନ ସିନ୍ଦୁର କେବଳ ଏକ ସୈନ୍ୟ ଅଭିଯାନ ନୁହେଁ, ବରଂ ବିଶ୍ୱ ପାଇଁ ଭାରତର ଏକ ସ୍ପଷ୍ଟ ବାର୍ତ୍ତା: ଦେଶର ସୁରକ୍ଷା ସହ କୌଣସି ସାଲିସ କରାଯିବ ନାହିଁ। ପ୍ରତ୍ୟେକ ଆକ୍ରମଣର ଜବାବ ସଠିକ୍ ଓ ଦୃଢ଼ ଭାବରେ ଦିଆଯିବ ବୋଲି ଭାରତ ପ୍ରମାଣିତ କରିଛି।